ପାଳିଆ ପଞ୍ଚାୟତରେ ବିଜେଡିର ପ୍ରାର୍ଥୀପତ୍ର ଦାଖଲ। ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ପାଳିଆ ପଞ୍ଚାୟତରେ ସମସ୍ତ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେଡି ଦଳର ସରପଞ୍ଚ ଆଶାୟୀ ପ୍ରାର୍ଥିନୀ ଶ୍ରୀମତୀ ବୈଦୀ ମାଝୀ ମଧ୍ୟ ଦଳର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ଦୁର୍ଗାଙ୍କ ନେତୃତ୍ୱରେ ନିଜର ସମର୍ଥକମାନଙ୍କୁ ସାଙ୍ଗରେ ଧରି ପାଳିଆସ୍ଥିତ ପଞ୍ଚାୟତରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ପଞ୍ଚାୟତର ସମସ୍ତ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ଯୁବ ବିଜେଡି କର୍ମୀ ଶ୍ରୀଯୁକ୍ତ ଡମନା ମାଝୀଙ୍କ ଘର ପ୍ରାଙ୍ଗଣରେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଚୟନକୁ ନେଇ ଏକ ସାଧାରଣ ବୈଠକ କରାଯାଇଥିଲା। ଉକ୍ତ ବୈଠକରେ ଶ୍ରୀଯୁକ୍ତ ସୁରେନ୍ଦ୍ର ଦୁର୍ଗା ସଭାପତିତ୍ୱ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଡମନା ମାଝୀଙ୍କ ଧର୍ମପତ୍ନୀ ଶ୍ରୀମତୀ ବୈଦୀ ମାଝୀଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଦଳ ସମର୍ଥନ କରିଥିଲେ। ଆଜି ବିଜେଡି ଦଳର ସମସ୍ତ ସମର୍ଥକଙ୍କୁ ଧରି ଶ୍ରୀମତୀ ବୈଦୀ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ କଂଗ୍ରେସ ଦଳରୁ ଶ୍ରୀମତୀ ରାଧା ସାନ୍ତା, ବିଜେପି ଦଳରୁ ଶ୍ରୀମତୀ ପୂର୍ବବତୀ ମାଝୀ ଓ ନିଜ ଦଳର ପ୍ରତିଦ୍ୱନ୍ଦ୍ୱୀ ଭାବେ ଶ୍ରୀମତୀ ଦଶମୀ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଏହି ଚାରିଜଣ ସରପଞ୍ଚ ଆଶାୟୀ ପ୍ରାର୍ଥିନୀମାନଙ୍କ ମଧ୍ୟରୁ କାହାକୁ ପାଳିଆ ପଞ୍ଚାୟତବାସୀ ଭୋଟ ଦେଇ ପଞ୍ଚାୟତ ସରପଞ୍ଚ ଭାବରେ ଅଳଙ୍କୃତ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।